ଓଡ଼ିଶାର ବଡ଼ ବଡ଼ ଡ଼ାକ୍ତରଖାନାରୁ ନିରାଶ ହୋଇ ଫେରିବା ପରେ ହୋମିଓପାଥି ଚିକିତ୍ସାରେ ଆସ୍ଥା। 5 ବର୍ଷ ଧରି ପକ୍ଷାଘାତ ରୋଗୀ ହୋମିଓପାଥି ଚିକିତ୍ସା ଉପରେ ଭରସା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିକଟରେ ଥିବା ଶ୍ରୀ ସତ୍ୟସାଇ ହୋମିଓ ସେବା ସଦନକୁ ହୋମିଓପାଥି ଚିକିତ୍ସା ପାଇଁ କାହିଁ କେତେ ଦୂରରୁ ରୋଗୀମାନେ ଭରସା ରଖି ଆସୁଛନ୍ତି। ଯେଉଁ ରୋଗକୁ ଓଡ଼ିଶାର ପ୍ରସିଦ୍ଧ ଡାକ୍ତରଖାନାରେ ଡାକ୍ତରମାନଙ୍କ ଦ୍ୱାରା ଆରୋଗ୍ୟ କରାଯାଇ ପାରୁନାହିଁ, ବାସୁଦେବପୁର ହୋମିଓପାଥି ଚିକିତ୍ସକଙ୍କ ଚିକିତ୍ସାରେ ତାହା ଆରୋଗ୍ୟ ହେଉଥିବା କେତେକ ରୋଗୀ ମତପୋଷଣ କରିଛନ୍ତି। ଆଶା, ଭରସା, ବିଶ୍ୱାସ ଏବଂ ଭଗବାନଙ୍କ ଆଶୀର୍ବାଦରେ ସମସ୍ତ ରୋଗ ଆରୋଗ୍ୟ ହେଉଥିବା ହୋମିଓପାଥି ଚିକିତ୍ସକ ସତ୍ୟନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଥିବା ଶ୍ରୀ ସତ୍ୟସାଇ ହୋମିଓ ସେବା ସଦନକୁ ଜୁଲାଇ 28 ତାରିଖରେ ପୁରୀ ଜିଲ୍ଲା ପିପିଲି ଥାନାର ତେଇଶିପୁର ଗ୍ରାମରୁ 26 ବର୍ଷୀୟ ତପନ ବେହେରା ଚିକିତ୍ସା ପାଇଁ ଆସିଥିଲେ। ତପନ 5 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୁଣ୍ଡରେ ଗଭୀର ଆଘାତ ପାଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ପରେ କଳିଙ୍ଗ, ଉତ୍କଳ, ଏମ୍ସ ଭଳି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ହେଲେ ତାଙ୍କର ପକ୍ଷାଘାତ ଯୋଗୁଁ ସେ ଛିଡ଼ା ହୋଇପାରୁନାହାନ୍ତି କି ବସି ପାରୁନାହାନ୍ତି ଏବଂ ନିଜେ ଠିକ୍ ଭାବରେ ଖାଇ ପିଇ ପାରୁନାହାନ୍ତି। ଦୀର୍ଘ 5 ବର୍ଷ ଧରି ସମସ୍ତ ଚେଷ୍ଟା କରି ବିଫଳ ହୋଇଥିଲେ ପରିବାର ଲୋକେ। କୌଣସି ସୂତ୍ରରୁ ଖବର ପାଇ ବାସୁଦେବପୁର ଶ୍ରୀ ସତ୍ୟସାଇ ସେବା ସଦନ ଉପରେ ଭରସା ରଖି ଚିକିତ୍ସା ପାଇଁ ଆସିଥିଲେ। ଚିକିତ୍ସକ ସତ୍ୟନାରାୟଣ ପଣ୍ଡା ସମସ୍ତ ପରୀକ୍ଷା କରିବା ପରେ ଏକ ମାସ ପାଇଁ ଔଷଧ ଖାଇବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଡାକ୍ତର କହିଛନ୍ତି କି ପକ୍ଷାଘାତ ରୋଗୀଙ୍କୁ 70 ଭାଗ ରୋଗ ଆରୋଗ୍ୟ କରିଦେବ, ଆଉ 30 ଭାଗ ଭଗବାନଙ୍କ ଉପରେ ଭରସା ରଖିବାକୁ ହେବ, ଯାହାକୁ ନେଇ ବାସୁଦେବପୁର ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଜୋର ଧରିଛି।
ମୋ ନାଁ ନୃସିଂହ ବେହେରା, ମୁଁ ତପନର ଭାଇ।
କଣ କହିବେ, ଆପଣଙ୍କ ଭାଇଙ୍କର କଣ ହେଇଛି?
ଗାଡି ଶୀତ ଦିନ କୁହୁଡି ସକାଶେ ଦେଖାଯାଏନି, ଇମ୍ବାଲାନ୍ସ ହେଇକିରି ମାଡ଼ ହେଇଯାଇଛି ଡିଭାଇଡରରେ।
କେତେ ବର୍ଷ?
ହେଇଗଲାଣି 5 ବର୍ଷ ହେଇଗଲାଣି।
କଣ କଣ ପ୍ରୋବ୍ଲେମ ଅଛି?
ପ୍ରୋବ୍ଲେମ ତାଙ୍କର ଏଇ ଆଗଟା ଏ ଯୋଉ ଫାଟି ଯାଇଛି ମୁଣ୍ଡଟା, ଆଉ ବେକର ଏଇପଟ ସାଇଡଟା ହାଡ଼ଟା ଦବି ଯାଇଛି।
କଣ ହଉଛି ତାଙ୍କର?
ବର୍ତ୍ତମାନ ତ ସେ ବସି ପାରୁନାହାନ୍ତି ଆଉ ଶୋଇକି ରହୁଛନ୍ତି ସବୁ।
ସବୁବେଳେ ବସି ପାରୁନାହାନ୍ତି, ଚାଲୁଛନ୍ତି?
ନା, ଚାଲି ବି ପାରୁନାହାନ୍ତି, ବସି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି।
କେମିତି କଣ ସେ ଚଳୁଛନ୍ତି?
ଚଳୁଛନ୍ତି ତ ଘରେ ମା ଜଣେ ବିଧବା ମା, ଆଉ ଭଉଣୀ ଗୋଟେ, ଆଉ ଭାଇ, ଆଉ ଘର ବହୁତ ଅସୁବିଧା ଘରେ।
ସାରଙ୍କ ପାଖକୁ ଯୋଉ ଆଣିଥିଲେ?
ଆଜ୍ଞା।
ପ୍ରଥମ ଥର ଆଣିଥିଲେ?
ନା, ପ୍ରଥମ ଥର ପାଇଁ ଆଣିଥିଲି।
କେମିତି କଣ ତା ପାଖରେ ଶୁଣିଲେ?
ଶୁଣିଲେ, ସେ ଭଉଣୀ ଜଣେ କହିଲେ ଆମକୁ ତ, ଭଦ୍ରକର ଜଣେ ଭଉଣୀ, ସେ ଆମ ସାନ ଭଉଣୀଙ୍କ ସାଙ୍ଗ, ସେ ଜଣେ ଜଣେଇଲେ ଆମକୁ, କହିଲେ ସାରଙ୍କ ପାଖକୁ ଯିବା ପାଇଁ।
କଣ ଭାବୁଛନ୍ତି, ଭଲ?
ଆଶା ତ ସବୁଠୁ ନିରାଶ ହେଇକି ଆସୁଛୁ, ଏଠି ଦେଖୁଛୁ। ଆଶା ଯଦି ଅଛି, ଭଗବାନଙ୍କ ପୁରା ଭରସା ଅଛି, ପିଲାଟା ଭଲ ହେଇଯାଉ, ଟିକେ ଚଲାବୁଲା କରୁ, ଏତିକି କାମନା ଆଉ।
ସାର୍ କଣ କହିଲେ?
ସାରଙ୍କର ତ ବାଣୀ ଦ୍ୱାରା ଆମେ ଜାଣିବୁ, ଯାହା ଯେତିକି ଜାଣିଲୁଣୁ, ଭାବୁଛୁ ଆଶା ଅଛି ଭଲ ହବ ବୋଲି। ଯାହା ସାର୍ କହିଲେ, ମତେ ଲାଗୁଛି ଟିକେ ହବା ଚାନ୍ସ ଅଛି।
5 ବର୍ଷ ହେଲା ବେଳେ କହୁଛନ୍ତି, 5 ବର୍ଷ ଏମିତି ହେଲାଣି, ଆଉ କୋଉଠି ନେଇଥିଲ?
ହଁ, ନେଇଥିଲୁ, ବହୁତ ଜାଗା ନେଇଥିଲୁ।
କୋଉ ଜାଗା?
ନେଇଛୁ ଆମର ସେ ଯୋଉ ହେଲା କଳିଙ୍ଗ ନେଇଥିଲୁ, ଉତ୍କଳ ନେଇଛୁ, ଏମ୍ସ ନେଇଛୁ, ସବୁଠି ନେଇଥିଲୁ।
ସେଠି ସେମାନେ କଣ କହିଲେ?
ସେମାନେ ପ୍ରଥମେ ତ କଳିଙ୍ଗରେ ଇଏ ହଉଥିଲା, ତାପରେ ସେ କହିଲେ ହଉଛି ବର୍ଷେ ପରେ ଏଇଟା ହଉଛି ମନୁକ କଲାଟା ଲଗେଇଲା ପରେ ସେ ଯୋଉ ମାଡ଼ ହେଇଛି ବେକଟା, ସେ ଆସ୍ତେ ଆସ୍ତେ ଭଲ ଶୋଇକି ରହିଲେ ଭଲ ହେଇଯିବ। ଆରେ ବି ଆମର ଫିଜିଓଥେରାପି ଯିଏ କରୁଥିଲେ ଘରେ, ସେ ଟିକେ ଅବାଗିଆରେ କେମିତି ଫିଜିଓଥେରାପି କରିଦେଲେ। ସେଇ ଦିନଠୁ ଇଏ ତ ସେମିତି ପଡ଼ିକି ରହୁଛି। ଫଟୋ ଉଠେଇଥିଲେ, ସେ କହିଲେ ଆସ୍ତେ ଆସ୍ତେ ଭଲ ହବ, ଇମ୍ପ୍ରୁଭ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ଇମ୍ପ୍ରୁଭ ହେଇନି।
ଆଜି ଯୋଉ ଡକ୍ଟରଙ୍କ ପାଖକୁ ଆଣିଥିଲେ ଏସ୍.ଏମ୍. ପଣ୍ଡା ସାର୍ଙ୍କ ପାଖକୁ, ସେ କଣ କହିଲେ ଦେଖିକି?
ଦେଖିକି କହିଲେ ତ ପିଲାର ଭଲ ହବାର 75% ଚାନ୍ସ ଅଛି, ଆଉ 25% ଭଗବାନଙ୍କ ଉପରେ ଭରସା।
ପରିଚୟ?
ତାଙ୍କ ନାଁ?
ଆଜ୍ଞା, ଘର କଣ ହେଇଛି ଆପଣଙ୍କର?
କଣ ହେଇଛି କହ?
ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି, କଣ କରିପାରୁ?
କିଛି କରିପାରୁନି।
ଗୋଡ଼ ହାତ ସବୁ ପାରାଲିସିସ୍?
ହୁଁ।
ନାଇଁ?
ହୁଁ।
ସାର୍, ଆପଣଙ୍କ ପରିଚୟଟା?
ଡକ୍ଟର ସତ୍ୟନାରାୟଣ ପଣ୍ଡା, ହୋମିଓପାଥି ଡକ୍ଟର, ବାସୁଦେବପୁର ଦେଖୁଛି।
କ'ଣ କହିବେ, ଏଇ ଯେଉଁ ପୁରୀରୁ ଆସିଥିଲେ, ଯେଉଁ ପେସେଣ୍ଟ ଆସିଥିଲେ, ଯିଏକି ସେ 5 ବର୍ଷ ହେଲା ଆକ୍ସିଡେଣ୍ଟ ଦ୍ୱାରା ମାନେ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି?
ତ ମୁଁ ଟେଷ୍ଟ କରିକି ଦେଖିଲି, ହେଲା, 75% ରିକଭରି ହେଇପାରିବ ଆଉ 25% ହେଇପାରିବନି। ଏଇଥିପାଇଁ ତାଙ୍କ ମାଡ଼ ଆଘାତଟା ବହୁତ ହେଇଛି ଆଉ ପୋଲିଓ ସେ ସିଷ୍ଟମରେ ଅଛନ୍ତି, ଯେଉଁଥିପାଇଁ ତାଙ୍କର ଡାଇବେଟିସ୍ ବି ଅଛି। ଏଇ ତିନିଟା କାରଣରୁ 25% କ୍ଲିୟରଫୁଲ୍ ହେଇପାରିବ ନାହିଁ। ଆଉ ଚେଷ୍ଟା ତ କରିବି ବହୁତ, ହେଲା, ଏତେ ବାଟରୁ ଆସିଛନ୍ତି, ହେଲା, ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି 5 ବର୍ଷ ହେଲା। ମୁଁ ଚେଷ୍ଟା କରିବି ତ ନିଶ୍ଚିତ ଭଲ କରିବା ପାଇଁ।
ଆମେ ଦେଖୁଥିଲୁ ସେ ପେସେଣ୍ଟଙ୍କ ଯେଉଁ ଆଟେଣ୍ଡାଣ୍ଟ ଆସିଥିଲେ, ତାଙ୍କ ଭାଇ ଜଣେ, ସେ କହୁଥିଲେ ଯେ କି ସେମାନେ ଏମ୍ସ, ଉତ୍କଳ ଏମିତି ମେଡ଼ିକାଲ
ବହୁତ ଜାଗା ହେଇଗଲା ପରେ ଏଠିକି ଆସିଛନ୍ତି, କେମିତି ଶୁଣିକି ଆସିଛନ୍ତି। ବହୁତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଭଲ ହେବା ପାଇଁ ନିଶ୍ଚିତ ହେଇଯିବେ, ହେଲା। ମୁଁ ଚେଷ୍ଟା କରୁଛି ଆହୁରି ଭଲ ହେବା ପାଇଁ।
ମେଡ଼ିକାଲ ସାଇନ୍ସ ତାଙ୍କୁ ସଫଳ ଦେଇପାରିଲାନି।
ସାଇନ୍ସ ସପୋର୍ଟ ଦେଇପାରିଲାନି। ଧୈର୍ଯ୍ୟ ଦରକାର। ଗୋଟିଏ ଜିନିଷ ହେଉଛି ଧୈର୍ଯ୍ୟ, ଆଉ ଯେଉଁ ମେଡ଼ିସିନ ଖାଇବେ ଧୈର୍ଯ୍ୟର ସହିତ ଖାଇବେ ଆଉ ବିଶ୍ୱାସ ରଖିବା ଉଚିତ, ବିଶ୍ୱାସ ସହିତ ଧୈର୍ଯ୍ୟ ରଖିବା ଉଚିତ। ଏଇ ଦୁଇଟା ଜିନିଷ ରଖିଲେ ନିଶ୍ଚିତ ଭଲ ହେଇପାରିବେ।
ଆପଣଙ୍କ ପାଖରେ ସେ ଆସ୍ଥା ରଖୁଛନ୍ତି ଭଲ ଭାବରେ?
ହଁ, ବହୁତ। ମାନେ ସେ ଯେଉଁଠି ଶୁଣିକି ଆସିଛନ୍ତି, ସେ ପାଖରୁ କିଛି ଭଲ ହେଇଛନ୍ତି ବୋଲି ସେ ଶୁଣିକି ଆସିଛନ୍ତି। ଏତେ ବାଟରୁ ସେ କାହିଁକି ଆସିଥାନ୍ତେ?
କ'ଣ ଆପଣ ଏମିତି କ'ଣ କରୁଛନ୍ତି ଯେ କି ଆପଣଙ୍କୁ?
ସେମିତି ତ ଭଗବାନଙ୍କ ଐଶ୍ୱର ଶକ୍ତି କିଛି ନଥିଲେ ଆମେ କାହାରିକି ବି ଭଲ କରିପାରିବାନି, ହେଲା। କିଛି ଶକ୍ତି ଅଛି ଯେଉଁଟାକି, ହେଲା, ତାଙ୍କ ଉପରେ ପ୍ରୟୋଗ ହେଇପାରୁଛି ଆଉ ମେଡ଼ିସିନ ହୋମିଓପାଥିକ ଉପରେ ପ୍ରୟୋଗ କରି ଭଲ କରିପାରୁଛି।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।